Welcome to GP Tech Odia ଚ୍ୟାନେଲକୁ ସ୍ୱାଗତ। ମୁଁ ସରୋଜ ଆପଣମାନଙ୍କ ପାଇଁ ନୂଆ ଭିଡ଼ିଓଟି ନେଇ ଆସିଛି। ଦେଖନ୍ତୁ, ଭିଡ଼ିଓରେ ଆପଣ କିପରି ରେସନ କାର୍ଡ଼ ଆପ୍ଲାଏ କରିବେ, ରେସନ କାର୍ଡ଼ରୁ ନାମ କଟିଯାଇଥିଲେ କିପରି ନାମ ଯୋଡ଼ିବେ, ସମସ୍ତ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେଖାଇବି। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଭିଡ଼ିଓ ବୁଝିପାରିବେ। ସ୍କିପ୍ କଲେ ଆପଣ କିଛି ବୁଝିପାରିବେ ନାହିଁ। ଆଶା କରୁଛି ଫ୍ରେଣ୍ଡ, ଆପଣଙ୍କୁ ଏ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲକୁ ନୂଆରେ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଚିପନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆପଣଙ୍କୁ ଦୟାକରି ମୁଁ କହୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କରିବା ଦ୍ୱାରା ମୋତେ ମୋଟିଭେଟ୍ ଲାଗିବ। ଲାଗିବା ଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ ନୂଆରେ କିପରି ରାସନ କାର୍ଡ଼ ଆପ୍ଲାଏ କରିବେ, ଆପଣଙ୍କୁ ଫୁଲ୍ ଡିଟେଲ୍ ବୁଝେଇବି। ବହୁତ ଲୋକର ଆମ ଓଡ଼ିଶାରେ ଲୋକମାନଙ୍କୁ ରେସନ କାର୍ଡ଼ ମିଳିନାହିଁ। ବହୁତ ଲୋକ ରେସନ କାର୍ଡ଼ ମିଳିଥିଲା, ମଝିରେ ମଝିରେ କଟିଯାଇଛି। କେଉଁମାନଙ୍କର ଲୋକମାନଙ୍କ ରେସନ କାର୍ଡ଼ର ନାମ କଟିଯାଇଛି। ଯେଉଁମାନେ ନୂଆରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ପ୍ରଥମେ ଆପଣ ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜର ଓପେନ୍ କରନ୍ତୁ। ଦେଖନ୍ତୁ, ପ୍ରଥମେ କ୍ରୋମ୍ ବ୍ରାଉଜର ଯାଆନ୍ତୁ। ଗଲା ପରେ ଗୁଗଲରେ ସର୍ଚ୍ଚ କରନ୍ତୁ ଫୁଡ଼୍ ଓଡ଼ିଶା। ଫୁଡ଼୍ ଓଡ଼ିଶା ଟାଇପ୍ କଲା ପରେ ଆପଣଙ୍କୁ ଏହିପରି ଭାବେ ଇଣ୍ଟରଫେସ୍ ଖୋଲିଯିବ। ତାପରେ ଫୁଡ଼୍ ଓଡ଼ିଶା ଉପରେ ଟାଇପ୍ କରନ୍ତୁ। ଟାଇପ୍ କଲା ପରେ ଆପଣଙ୍କୁ Food Supplies and Consumer Welfare Development Department ଆସିବ। ଆସିଲା ପରେ ଆପଣ, ମୁଁ ଜୁମ୍ କରିଦେଉଛି। ଜୁମ୍ କଲା ପରେ ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରନ୍ତୁ। ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ସିଟିଜେନ୍ ସର୍ଭିସ୍ ଏହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଟା ଲେଖିଛି ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା, ନୂତନ ରେସନ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ। ଏଠାରେ ଆପଣ ଆପ୍ଲାଏ କରିପାରିବେ। NFSA ଦ୍ୱାରା, ନ୍ୟାସନାଲ୍ ଫୁଡ଼୍ ସିକ୍ୟୁରିଟି ଆସେସମେଣ୍ଟ ଦ୍ୱାରା ଆପଣ ରେଜିଷ୍ଟର କରି ଆପଣ ନୂଆ ରେସନ କାର୍ଡ଼ ପାଇପାରିବେ। ଦେଖନ୍ତୁ, ଏଟା ଲେଖା ହେଇଛି। ଆପଣ ଏଠାରେ ମଧ୍ୟ ଏଇ ୱେବସାଇଟ୍ରେ ଧାନର ବିକ୍ରୟ ପାଇଁ ପଞ୍ଜୀକରଣ କରିପାରିବେ। ଧାନ ବଣ୍ଟନ ବ୍ୟବସ୍ଥା ଅଧୀନ ଖାଉଟି କେନ୍ଦ୍ର ଡିଲରସିପ୍ ପାଇଁ ଅନଲାଇନ୍ ଆବେଦନ କରିବେ, ଅନଲାଇନ୍ ଆବେଦନ କରିବେ। ବିଭିନ୍ନ ପ୍ରକାର ଏଣ୍ଡରେ ଅଛି, କିନ୍ତୁ ଆପଣଙ୍କୁ ମୁଁ ଦେଖେଇବି କିପରି ଆପଣ ନୂଆ ରେସନ କାର୍ଡ଼ ଆପ୍ଲାଏ କରିପାରିବେ, ଆପଣ କିପରି ରେସନ କାର୍ଡ଼ରେ ନାଁ ଯୋଡ଼ି ପାରିବେ। ସମସ୍ତ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ସ୍କିପ୍ କଲେ ଆପଣ କିଛି ବୁଝିପାରିବେନି। ଭିଡ଼ିଓକୁ ଲାଇକ୍ କରନ୍ତୁ। ଗୋଟେ ଲାଇକ୍ କଲେ ମୁଁ ଆଗକୁ ଆଉ ଟିକେ ବଢ଼ିବି। ତାପରେ ଆପ୍ଲାଏ ନ୍ୟୁ କାର୍ଡ଼ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନୂଆ ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ଏଟା ଲେଖା ହେଇଛି "Apply for new ration card under NFS, National Food Security Act. Q point to be recommended help will submitting the application form." ଆରେ ଲେଖା ହେଇଛି, "At least one HOF, head of the family, should be available in the family." ଫ୍ୟାମିଲିର ଆପଣ ମୁଖ୍ୟ ହେଇଥିବେ। ନମ୍ବର 1 ଲେଖା ହେଇଛି, ଫ୍ୟାମିଲିର ଆପଣ ହେଡ଼୍ ହେଇଥିବେ, ଫ୍ୟାମିଲିର ମୁଖ୍ୟ ଲୋକ ହେଇଥିବେ। ସେକେଣ୍ଡ ଲେଖା ହେଇଛି, 2 ନମ୍ବର ଲେଖା ହେଇଛି, "Mobile number should be available." ଯେଉଁ ବ୍ୟକ୍ତି ପରିବାର ମୁଖ୍ୟ ହେଇଥିବେ, ତାଙ୍କ ପାଖରେ ଗୋଟେ ମୋବାଇଲ ନମ୍ବର ଥିବା ଜରୁରୀ। ତାପରେ ଥାର୍ଡ଼ ଲେଖା ହେଇଛି, "Approval of ration card application in subject district target available." ଏଇ ରେସନ କାର୍ଡ଼ ଆପ୍ଲାଏ କଲା ପରେ ସମସ୍ତ ବ୍ଲକକୁ ଟାର୍ଗେଟ୍ ଦିଆଯାଇଥାଏ। ମାସକୁ କିମ୍ବା ବର୍ଷକୁ କିମ୍ବା 6 ମାସକୁ 50ଟି କି 30, ସମସ୍ତ ଡିଷ୍ଟ୍ରିକ୍ଟ, ଜିଲ୍ଲା ଲୋକମାନେ, ଜିଲ୍ଲା ଅଫିସକୁ ନୋଟିସ୍ ଦିଆଯାଇଥାଏ, ଏତିକି ଏ ଡିଷ୍ଟ୍ରିକ୍ଟରେ ଏତିକି ଲୋକ ମିଳିବା ସୁନିଶ୍ଚିତ ବୋଲି। ଟାର୍ଗେଟ୍ ଦେଲା ପରେ ଆପଣଙ୍କୁ ରେସନ କାର୍ଡ଼ ମିଳିବ। ଆପଣ ଏବେ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲା ପରେ ଆପଣଙ୍କୁ ଯଦି ଭ୍ୟାକେନ୍ସି ଲୋକ ମିଳିବ, ଯଦି ମାସ ମାସ ଭିତରେ ବା ସପ୍ତାହ ଭିତରେ ମିଳିଲେ ଆପଣ ମଧ୍ୟ ତାର ଏଲିଜିବଲ୍ ହେଇପାରିବେ। କିନ୍ତୁ ଆପ୍ଲାଏ କରନ୍ତୁ, ଆପ୍ଲାଏ କଲେ ମିଳିବ ସୁନିଶ୍ଚିତ। ତାପରେ "Click here to fill up and submit application form" ଯେଉଁ ଲେଖା ଦେଖିଲ ନା, ଜୁମ୍ କରୁଛି, ଏହାରି ଉପରେ କ୍ଲିକ୍ କରନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଚାରୋଟି ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଦେଖନ୍ତୁ, ଆଡ୍ରେସ୍ ଡିଟେଲ୍ସ, ତାପରେ ରେସନ କାର୍ଡ଼ FS details, ତାପରେ ଦେଖନ୍ତୁ FS details, ତାପରେ ଡିଟେଲ୍ସ ଅଫ୍ ଫ୍ୟାମିଲି ମେମ୍ବର୍ସ, ଆପ୍ଲିକେସନ୍। ତାପରେ ଆପଣ ଅଦର ଇନଫର୍ମେସନ୍, ସମସ୍ତ ଇଣ୍ଟରଫେସ୍କୁ ଆପଣ ଫର୍ମ ଫିଲ୍ଅପ୍ କରିବେ ନିଜ ମୋବାଇଲ ଦ୍ୱାରା। ପ୍ରଥମେ ଆଡ୍ରେସ୍ ଡିଟେଲ୍ସ ମୁଁ କହିଦେଉଛି, ଆପଣଙ୍କୁ ଫର୍ମ ଫିଲ୍ଅପ୍ କରୁନି, କିନ୍ତୁ ନୂଆ ରେସନ କାର୍ଡ଼ ଆବଶ୍ୟକ ନାହିଁ, ଆମର ଅଛି। ଯେଉଁମାନଙ୍କ ଦରକାର ସେଇମାନେ ଏହି ଭାବେ ଆପ୍ଲାଏ କରିବେ। ଏବର୍ଷ ସମସ୍ତ ପିଲା ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ସମସ୍ତ ଇଂଲିଶ ଜଣା। ଆପଣ ଯେଉଁମାନେ ଇଂଲିଶ ଜଣା ନାହିଁ କିମ୍ବା ପାଠ ପଢ଼ୁଥିବା ପିଲା ପାଖକୁ ଯାଆନ୍ତୁ ମୋବାଇଲ ଧରି, ତାଙ୍କେ ଦେଇ କୁହନ୍ତୁ, ଏ ଭାଇ ଆଉ ରେସନ କାର୍ଡ଼ଟା ଆପ୍ଲାଏ କରିଦିଅ ବୋଲେ ଆପ୍ଲାଏ କରିଦେବେ। ମୁଁ ଖାଲି କହିଦେଉଛି, ଡିଷ୍ଟ୍ରିକ୍ଟ ଗଞ୍ଜାମ, ଡିଷ୍ଟ୍ରିକ୍ଟ ଗଞ୍ଜାମ ଦେବେ। GP ward number, ଆପଣଙ୍କ ୱାର୍ଡ଼ ନମ୍ବର ଦେବେ, ଗଞ୍ଜାମ ଗ୍ରାମ ପଞ୍ଚାୟତର ୱାର୍ଡ଼। ତାପରେ ବ୍ଲକ, ଏରିଆ, ପିନକୋଡ଼୍ ଦେବେ। ବ୍ଲକ ବୋଲେ ସିଟି, କେଉଁ ସିଟିରେ ଅଛି ବ୍ଲକଟା, ପାଟପୁର କିମ୍ବା ଦିଗପହଣ୍ଡି କିମ୍ବା ଆପଣ ଯେକୌଣସି ସିଟି ଥିବେ ଲେଖିବେ। ମୋର ତା ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ, ଏରିଆ ସମସ୍ତ, ତ କେତେ ବର୍ଷ ଗୋଟେ ଆଡ୍ରେସ୍, କେତେ ବର୍ଷ ରହିଲେନି, ସମସ୍ତ ଡିଟେଲ୍ସ ସେଟା ଦେବେ, କେତେ ମାସ ରହିଲେନି। ତାପରେ ସେକେଣ୍ଡରେ ଆପଣ ଆସିବ ଡିଟେଲ୍ସ, ମୁଁ କହିଲି ତା ରେସନ କାର୍ଡ଼ FPS details. ଏଠା ଆପଣଙ୍କୁ ରାଇସ୍ କେତେ କିଲୋ ଦରକାର, ଚାଉଳ କେତେ କିଲୋ ଦରକାର, ଅଏଲ୍ କେତେ କିଲୋ ଦରକାର, ସମସ୍ତ ଡିଟେଲ୍ସ ଏଠାରେ ଆପଣ ଟାଇପ୍ କରିବେ। ତାପରେ ଡିଟେଲ୍ସ ଫ୍ୟାମିଲି ମେମ୍ବର୍ସ ଆପ୍ଲିକେସନ୍, ଏହାର ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଫ୍ୟାମିଲିର ମେମ୍ବର୍ସ ନାଁ ଦେବେ, ତାଙ୍କ ଜନ୍ମ ତାରିଖ ଦେବେ, ଲାଙ୍ଗୁଏଜ୍ ଦେବେ, ଇଂଲିଶ ଲେଖିବେ ତ ଓଡ଼ିଆ ଲେଖିବେ ନା, ଯେଉଁ ନାମ ଲେଖିବେ ଆପଣଙ୍କ ଫ୍ୟାମିଲିଙ୍କ ନାମ। ମନେକର ଦେଖନ୍ତୁ ସରୋଜ ସେଠୀ, ସରୋଜ ସେଠୀ ଆପଣ ଇଂଲିଶ ଲେଖିବେ, ତାପରେ ଓଡ଼ିଆ ଲେଖିବେ ସମସ୍ତ ପରିବାରଙ୍କ ନାମ। ତାପରେ ଆପ୍ଲିକେସନ୍ ନେମ୍, ଯିଏ ଏଇ ରେସନ କାର୍ଡ଼ ପାଇଁ ଆପ୍ଲାଏ କରୁଛନ୍ତି, ଯାହାଙ୍କ ମୁଖ୍ୟ, ଯିଏ ମୁଖ୍ୟ ଅଛନ୍ତି, ସେଠାରେ ଆପ୍ଲିକେସନ୍ ନେମ୍ ସିଲେକ୍ଟ ଲେଖିବେ। ତାପରେ ଆଧାର ନମ୍ବର ଦେବେ। ଦେଲା ପରେ ଆପଣ ଅଦର ଇନଫର୍ମ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ LPG electricity, ଆପଣଙ୍କ ଇଲେକ୍ଟ୍ରିସିଟି ବିଲ୍ ଥିବ, ଇଲେକ୍ଟ୍ରିସିଟି କନଜ୍ୟୁମର ନମ୍ବର ଦେବେ, କେଉଁ କମ୍ପାନୀର ଇଲେକ୍ଟ୍ରିସିଟି ବ୍ୟବହାର କରୁଛନ୍ତି ଆପଣ, ଇଲେକ୍ଟ୍ରିସିଟି ଡିଭିଜନ କେଉଁ ଡିଭିଜନ ଅଛି, ଇଲେକ୍ଟ୍ରିସିଟି କନେକ୍ସନ୍ ଅନର୍ କିଏ ଅଛନ୍ତି। ତାପରେ ଅଏଲ୍ କମ୍ପାନୀ, ଆପଣ ଅଏଲ୍ ନଥିବେ କିନ୍ତୁ LPG consumer name, proof residence ଥାନ୍ତେ, ପ୍ରୁଫ୍ ରେସିଡେନ୍ସ ଆପଣ ଆଧାର କାର୍ଡ଼ କିମ୍ବା ଭୋଟର ପ୍ରୁଫ୍ ସହିତ ଥିବ ଡକୁମେଣ୍ଟ, ସମସ୍ତ ଡିଟେଲ୍ସ ଦେଲା ପରେ ଆପଣଙ୍କ ବ୍ୟାଙ୍କ ପାସବୁକ୍ ଦେବେ। ତାପରେ LPG କାର୍ଡ଼ର ନମ୍ବର, ଇଲେକ୍ଟ୍ରିସିଟି କନେକ୍ସନ୍, ସମସ୍ତ ଡକୁମେଣ୍ଟ ଦେବେ। ଫ୍ରେଣ୍ଡ, ଆପଣ ନିଜ ଆପ୍ଲାଏ ନ କରିପାରିଲେ ଆପଣ CSC କିମ୍ବା ନେଟ୍ ଜୋନ୍କୁ ଯାଇ ମଧ୍ୟ ଆପ୍ଲାଏ କରିପାରିବେ। ଏବେ ନୂଆ ଷ୍ଟାର୍ଟ ଆରମ୍ଭ ହୋଇଛି, ଆପଣ ଯଥାଶୀଘ୍ର ଯାଆନ୍ତୁ, ରେସନ କାର୍ଡ଼ ପାଇଁ ଆପ୍ଲାଏ କରନ୍ତୁ। ଯେଉଁ ବ୍ୟକ୍ତିଙ୍କ ନାହିଁ, ବହୁତ ଶୁଣିଛି ବହୁତ ଲୋକ ରେସନ କାର୍ଡ଼ ମିଳିନାହିଁ, ସେଥିପାଇଁ କହୁଛି ତୁରନ୍ତ ଯାଆନ୍ତୁ ସେ ସେଣ୍ଟର କିମ୍ବା ନେଟ୍ ଜୋନ୍କୁ ଯାଆନ୍ତୁ, ଆପ୍ଲାଏ କରନ୍ତୁ। ଆମ ଚ୍ୟାନେଲକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ମୁଁ ଏତେ କଷ୍ଟରେ ଭିଡ଼ିଓକୁ ରିସର୍ଚ୍ଚ କରି ଭିଡ଼ିଓ ଅପଲୋଡ଼ କରୁଛି, ଆପଣ କେହି ମଧ୍ୟ ଲାଇକ୍ କରୁନାହାନ୍ତି କି କିଛି କମେଣ୍ଟରେ ଜଣାଉନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଟିପନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ଭିଡ଼ିଓ ପାଇପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।